ଏକାଥରେ ଷ୍ଟାର୍ଟ ହେଇନି, 5, 10, 15, 20 ଏଇଭଳି କରି କରି ତାଙ୍କରି ଛୁଆ ଗୁଡ଼ାଙ୍କୁ ବ୍ରିଡର ବନେଇ ବନେଇ ଏବେ 60+ ଫିମେଲ୍ ବ୍ରିଡରକୁ ମୁଁ ପହଞ୍ଚିଛି।
ତ ପାଖାପାଖି ସେମାନେ କ'ଣ ଏକାଥରକରେ 50ରୁ ଆରମ୍ଭ କରିବା ଠିକ୍ ରହିବ ନା ସେମିତି ଯେମିତି ବ୍ରିଡର ଫାର୍ମ କଥା କହିଲେ 10 15ରୁ, ସେମିତିରୁ ଆରମ୍ଭ କରିବାଟା ଠିକ୍ ରହିବ? ତ ଆପଣ ଆଜିକା ଡେଟ୍ରେ ଯୁବ ଚାଷୀ ହେଇ କାହିଁକି ଅନ୍ୟାନ୍ୟ ବ୍ରିଡ଼କୁ ନ ପାଳନ କରି କେବଳ ଏଇ ବ୍ଲାକ୍ ବେଙ୍ଗଲକୁ ହିଁ ଆଜି ପର୍ଯ୍ୟନ୍ତ ପାଳନ କରିଛନ୍ତି, ତାର କାରଣ ଟିକେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଛେଳି ଚାଷର ଭିଡ଼ିଓ ବନାଇବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ତ ଏଠାରୁ ଆମେ ଜଣେ ଚାଷୀ ଭାଇଙ୍କଠୁ ଜାଣିବୁ କେଉଁ ଭଳି ଭାବରେ ଆପଣ ଛେଳି ଚାଷ ଆରମ୍ଭ କରିପାରିବେ ବା ଛେଳି ଚାଷରେ କ'ଣ ସବୁ ସମସ୍ୟା ରହିଛି, ସିଏ କେବେଠୁ ଆରମ୍ଭ କଲେଣି। ତେବେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶିକ୍ଷିତ ଯୁବ ଚାଷୀ ଜଣେ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସୁଧାଂଶୁ ରଞ୍ଜନ, ଆଉ ଗାଁ ହେଉଛି ଏଇଟା କୋଳଥପଙ୍ଗି, ଗୁରୁଡ଼ିଝାଟିଆ ପଞ୍ଚାୟତ, ଆଠଗଡ଼ ବ୍ଲକ ଏବଂ କଟକ ଜିଲ୍ଲାର ଆମ ଫାର୍ମ ଅବସ୍ଥିତ।
ଭାଇ, ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ବୟସ କେତେ?
27 ବର୍ଷ।
ମାତ୍ର 27 ବର୍ଷରୁ ଆପଣ, ଆମେ ଦେଖୁଥିଲୁ, ବହୁତ ବଡ଼ ଫାର୍ମ ହାଉସ୍ କରିଛନ୍ତି। ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ଆଉ ମୁଁ ଆକ୍ଚୁଆଲି ଗୋଟେ କେମିକାଲ ଇଞ୍ଜିନିୟର। ଆଉ ଫାର୍ମ ଆମର ପାଖାପାଖି 2016 ମସିହାରୁ, 17 ମସିହାରୁ ମୁଁ ଫାର୍ମ ସହିତ ପୁରା ଏକଦମ ଜଡ଼ିତ ଅଛି।
ତେବେ ବହୁତ ଯାକ ଆପଣଙ୍କର ଏକ୍ସପିରିଏନ୍ସ ବି ହେଇଯିବଣି ଫାର୍ମ ବାବଦରେ। ତ ଆଜି ଆମେ ଆଲୋଚନା କରିବୁ ଆପଣଙ୍କର ଯେଉଁ ଛେଳି ଫାର୍ମ ଅଛି, ଏବେ କେତୋଟି ଛେଳି ଅଛନ୍ତି ଆପଣଙ୍କ ପାଖରେ?
ମୋ ପାଖରେ ଏବେ ବ୍ରିଡର ଅଛନ୍ତି, ପାଖାପାଖି 60 ଫିମେଲ୍ ଅଛନ୍ତି।
ଆଚ୍ଛା, ଆଉ ମେଲ୍ କେତୋଟି ରଖିଛନ୍ତି ତା ବାବଦରେ?
ମେଲ୍ ବର୍ତ୍ତମାନ ଗୋଟିଏ ମେଲ୍ ଅଛି। ଆ ପୂର୍ବରୁ ଯେଉଁ ମେଲ୍ ଥିଲେ ଇନବ୍ରିଡିଂ ହେବା ପାଇଁକା ସେଗୁଡ଼ାକୁ ସବୁ ବିକ୍ରି କରାଯାଇଛି। ଏବେ ପୁଣି ନୂଆ ମେଲ୍ ବାକି ଅଲଗା ଫାର୍ମରଠୁ କିଣା ହେଇକି ଆସିବ।
ତେବେ ଆପଣ ଯେବେଠୁ ବି ଷ୍ଟାର୍ଟ କଲେଣି, ପ୍ରଥମେ କେତୋଟି ଛେଳିରୁ ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଏଇ ଆଖପାଖରୁ, ମୋର ଏଇ ଫାର୍ମଠୁ 20ରୁ 30 କିଲୋମିଟର ରେଡ଼ିୟସ୍ ଭିତରେ ଭଲ ଫାର୍ମର ସିଲେକ୍ଟ କରିକି, ଯେଉଁମାନେ ଛେଳିମାନଙ୍କର ଭଲ ଦାୟିତ୍ୱ ନେଉଛନ୍ତି, ସେହିପରି ଫାର୍ମରଠୁ ପାଖାପାଖି 20 ଛେଳି କଲେକ୍ଟ କରିଥିଲି।
ଆଚ୍ଛା, ମାନେ ଲୋକାଲରୁ କଲେକ୍ଟ କରି କରିଛନ୍ତି। ଇଏ ସବୁ ସେଇଥିରୁ?
ଲୋକାଲରୁ ହିଁ କଲେକ୍ଟ। ସେଇଥିରୁ ଛୁଆ ବାହାରିକି ମୁଁ ତାଙ୍କୁ ଏବେ ବ୍ରିଡର ବନେଇଛି ସେଇ ଫିମେଲ୍ ଗୁଡ଼ାକୁ।
କେତେ ବର୍ଷ ହେଲାଣି ଫାର୍ମ କଲେଣି?
ଫାର୍ମ ମୋର ଷ୍ଟାର୍ଟ ହେଇଛି 2017 ମସିହାରୁ। ଛେଳି ଷ୍ଟାର୍ଟ କରିଛି 17, 18, 19, ଏଇଟା 20 କମ୍ପ୍ଲିଟ୍ ହେଉଛି। ପାଖାପାଖି 4 ବର୍ଷ ହେଇଯିବ, କିନ୍ତୁ ଏକାଥରେ ଷ୍ଟାର୍ଟ ହେଇନି। 5, 10, 15, 20 ଏଇଭଳି କରି କରି ତାଙ୍କରି ଛୁଆ ଗୁଡ଼ାଙ୍କୁ ବ୍ରିଡର ବନେଇ ବନେଇ ଏବେ 60+ ଫିମେଲ୍ ବ୍ରିଡରକୁ ମୁଁ ପହଞ୍ଚିଛି।
ତ ପାଖାପାଖି 3-4 ବର୍ଷରେ ଆପଣଙ୍କର ବହୁତ ଗୁଡ଼ିଏ ଅଭିଜ୍ଞତା ଥିବ, ଯେମିତିକି ରୋଗ ବାବଦରେ ବା ଅନ୍ୟାନ୍ୟ କିଛି। କିଛି ଚାଷୀ ଭାଇ ଚାହାନ୍ତି ଯେ ସେମାନେ ହଠାତ୍ 50-100 ଛେଳିରୁ ଆରମ୍ଭ କରିବା ପାଇଁ, ତ ସେମାନେ ଭିଡ଼ିଓ ଦେଖିଦିଅନ୍ତି ଏବଂ କୌଣସି ଜାଗାକୁ ଭିଜିଟ୍ ପାଇଁ ଯାଆନ୍ତି ନାହିଁ, ବା କେଉଁଠିକି ବି ଯଦି ଭିଜିଟ୍ ପାଇଁ ଯାଉଛନ୍ତି, କେହି ଚାଷୀଙ୍କର କାମ ରହୁଛି, ସେମାନେ ତାଙ୍କୁ ଭିଜିଟ୍ ପାଇଁ ଆଲାଉ କରେଇ ପାରୁନାହାନ୍ତି। ତ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେହେତୁ ଆପଣ ଅଳ୍ପରୁ ଆରମ୍ଭ କରିଛନ୍ତି, ଜଣେ ଚାଷୀ ଭାଇ ଯାହାଙ୍କ ପାଖରେ ଗୁଡ଼ାଏ ପଇସା ଅଛି, ସିଏ ଅଧିକ ପଇସାରୁ ଆରମ୍ଭ କରିବା ଠିକ୍ ରହିବ ନା ମିନିମମ୍ 8 10ଟା 5ଟା 15ଟାରୁ ଆରମ୍ଭ କରିବାଟା ଠିକ୍ ରହିବ?
ଆପଣ ଗୋଟେ ବହୁତ ଭଲ କଥାଟି ପଚାରିଲେ। ମୁଁ ଯେତେବେଳେ ଫାର୍ମିଂକୁ ପଶିବାକୁ ଚାହୁଁଥିଲି, ସେତେବେଳେ ମଧ୍ୟ ମୁଁ ବି ଚାହୁଁଥିଲି ଯେ 50ରୁ ଷ୍ଟାର୍ଟ କରିଦେବି, 100ରୁ ଷ୍ଟାର୍ଟ କରିଦେବି, ବଢ଼େଇ ଦେବି। ତ ଏଇସବୁ ଜିନିଷ ଆସିବା ସ୍ୱାଭାବିକ, କାହିଁକି ନା ଆମେ ଯେଉଁ ଯେଉଁ ଜାଗାରୁ ରିସୋର୍ସରୁ, ଯେଉଁ ଯେଉଁ ଜାଗାରେ ଆମେ ଇନଫର୍ମେସନ୍ ନେଉଛେ, ସେଠି ସବୁ ବଡ଼ ବଡ଼ ଫାର୍ମ ଦେଖାଯାଉଛି। ତ ନର୍ମାଲି ଆଜ୍ ଏ ୟୁଥ୍ ଆମେ ବି ଚାହିଁବା ଆମେ ଅଧିକ ଇନକମ୍ କରିବା ପାଇଁ। ଏଥିରେ କାହାର ଭୁଲ ନାହିଁ। ତ ଜିନିଷ ହେଉଛି, ମୁଁ ଯେତେବେଳେ ଏଇ କଥା ଭାବିକି ମୁଁ କିନ୍ତୁ ଯେତେବେଳେ ଫାର୍ମିଂ କରିବି ବୋଲି ପଶିଲି ଫାର୍ମିଂରେ, ତ ସେତେବେଳେ ଆକ୍ଚୁଆଲି ଆପଣମାନଙ୍କୁ ଜଣେ ଗୁରୁ ଦରକାର ସବୁ ଜିନିଷ ବୁଝେଇବା ପାଇଁ, ପାଠ ପଢ଼ାଇବା ପାଇଁ, ଠିକ୍ ବାଟରେ ନେବା ପାଇଁ। ତ ସେଇ ଟାଇମ୍ରେ ମୁଁ ମୋର ଯିଏ ବର୍ତ୍ତମାନର ଆଡ଼ଭାଇଜର ଯିଏ ଅଛନ୍ତି, ସେ ଏକ୍ସ ରିଟାୟାର୍ଡ, ଆମର ରିଟାୟାର୍ଡ CDVO Malkangiri doctor Prabhat Kumar Sahu, ତାଙ୍କ ପାଖକୁ ମୁଁ ଯେତେବେଳେ ଯାଇଥିଲି, ମୋତେ ବାବା ନେଇକି ଯାଇଥିଲେ ତାଙ୍କ ପାଖକୁ ଯେ ମୁଁ ପଶୁପାଳନ ଉପରେ ଟିକେ ଆଗ୍ରହ ଅଛି ଆଉ କରିବାକୁ ମଧ୍ୟ ଚାହୁଁଛି। ତ ସିଏ ମୋତେ ସେତେବେଳେ ଏଇ ଆଇଡ଼ିଆଟି ଦେଲେ ଯେ କାହିଁକି ଗୋଟେ ଚାଷୀ 5ଟି, 10ଟି, 15ଟି, 20ରୁ ଷ୍ଟାର୍ଟ କରିବ, ତ ସେଇଥିରେ ଲାଭ କ'ଣ ହେବ ନା ଆମେ ତ ଚାଷୀ ଘରର ଛୁଆ ନୁହେଁ, ଜନ୍ମରୁ ଆମେ ଚାଷୀ ନୁହେଁ, ତେଣୁକରି ଆମେ ଅଳ୍ପରୁ ଷ୍ଟାର୍ଟ କଲେ ଆମକୁ ଲସ୍ର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାପରେ ଆମର ଏକ୍ସପିରିଏନ୍ସ ଧୀରେ ଧୀରେ ହେବ। ଆଉ ପଶୁପାଳନ ଗୋଟେ ଏପରି ଜିନିଷ, ତା ଦେହରେ ଆମେ ତାଙ୍କର ମନକୁ ବୁଝିବାକୁ ପଡ଼ିବ, ତାର ପ୍ରପର ନ୍ୟୁଟ୍ରିସନ୍ କ'ଣ, ସେ କ'ଣ ଚାହୁଁଛି, ତାର ସାଇକୋଲୋଜି, ତାର ଫିଜିଓଲୋଜି, ତାର ସବୁ କିଛିକୁ ବୁଝିକି ତାକୁ ସେଇ ହିସାବରେ ତାର ଖାଦ୍ୟ ପ୍ରବନ୍ଧନ କରିବାକୁ ପଡ଼ିବ। ଆଉ ତାପରେ ପଶୁପାଳନ ଗୋଟେ ଏପରି ଗୋଟେ ସଂସ୍ଥା ଯେଉଁଟାକି ଫସଲର ଅବଶେଷ ଉପରେ ଡିପେଣ୍ଡ କରେ, ଯେମିତିକି କ୍ରପ୍ ରେସିଡ୍ୟୁଜ୍ ଯେଉଁ ଆମେ କହୁଛେ, ଯେମିତିକି ମୁଗ, ବିରି, ହରଡ଼, କୋଳଥ, ଚଣା ଆଉ କଞ୍ଚା ଘାସ, ଡାଳ, ପତ୍ର, ଏଇସବୁ ଉପରେ ପଶୁପାଳନ ହିଁ ସଷ୍ଟେନ୍ କରିପାରିବ। ତ ତେଣୁକରି ଅଳ୍ପ ଛେଳିରୁ ଷ୍ଟାର୍ଟ କଲେ କ'ଣ ହେବ ନା, ଧୀରେ ଧୀରେ ଆମେ ନିଜ ଆମ ଏରିଆରେ ଆଉ ନିଜ ଲ୍ୟାଣ୍ଡରେ ଆମେ ଖାଦ୍ୟ ପ୍ରବନ୍ଧନ କରିପାରିବା। ତା ସହିତ ଛେଳିଙ୍କର ଫିଜିଓଲୋଜି, ତାଙ୍କର ଯେଉଁ ଶାରୀରିକ ଆଉ ତାଙ୍କର ମାନସିକ ଅବସ୍ଥାକୁ ଆମେ ବୁଝିପାରିବା। ଏତଦ୍ୱାରା କ'ଣ ହେବ ନା ଛେଳି ଚାଷରେ ଆମେ ଲାଭବାନ ହେଇପାରିବା। ତ ସେଇଥିପାଇଁକା ଗୋଟିଏ କାରଣ ହେଉଛି ଯେ ଆମେ ଅଳ୍ପରୁ ଛେଳି ଚାଷ ଷ୍ଟାର୍ଟ କରିବା କଥା। ୱାନ୍ସ ଆମକୁ ଫିଲ୍ ହେବ ଯେ ନାଇଁ, ଆମେ କନଫିଡେଣ୍ଟ ଏନଫ୍ କି ଆମକୁ ଏବେ 20ଟି ଛେଳି ବଢ଼େଇବାର ଅଛି, ତାପରେ 30ଟି ଛେଳି, ତାପରେ 50ଟି ଛେଳି। ଆଉ ଏକାଥରେ ଏତେ ରକମର ଛେଳି କରିଦେଲେ ସମସ୍ୟାଟି କ'ଣ ହେବ ନା ମେଣ୍ଟେନ୍ କରିହେବନି। ତାପରେ ଲେବର ସମସ୍ୟା ଗୋଟେ ବଡ଼ ସମସ୍ୟା ରହୁଛି। ତାପରେ ପଶୁମାନଙ୍କୁ ଏକାଥରେ ଏତେ ବଡ଼ ମେଣ୍ଟେନ୍ କଲା ବେଳକୁ ଡିଫିକଲ୍ଟିଜ୍ ବହୁତ ଆସିବ, ତ ଯେଉଁଟାକି ସମ୍ଭବ ହେଉନି ଏକାଥରେ ବଡ଼ ଫାର୍ମ ଷ୍ଟାର୍ଟ କରିବା।
ଆଚ୍ଛା, ତେବେ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଯେହେତୁ ଆପଣଙ୍କର ଗୁରୁ ଜଣେ ଅଛନ୍ତି, ସେ କହିଥିବା କଥା ମଧ୍ୟ ଆପଣ ଜଣେଇଲେ। କିଛି ଚାଷୀ ଭାଇ ଚାହାନ୍ତି ଯେ ଆମେ ବ୍ରିଡ଼ିଂ କରିବୁନି, ଆମେ ମାଇ ଛେଳି ରଖିବୁନି କି ବୋଦା ରଖିବୁନି, ଆମେ କେବଳ ଖାସି ଛୁଆ ନେଇକି ଆମେ କିଛି ପାଳିବୁ, ତାକୁ 6 ମାସ 8 ମାସ ରଖିଲୁ, ତାପରେ ତାକୁ ଆମେ ବଡ଼ ଟିକେ ହେଇଗଲା ପରେ, ଟିକେ ଗ୍ରୋଥ୍ ଆସିଗଲା ପରେ ତାକୁ ଆମେ ବିକ୍ରି କରିବୁ, ଯେତିକି ଆମାଉଣ୍ଟରେ ଆମେ କିଣିଥିବୁ ତାର 2 ଗୁଣା 3 ଗୁଣା ପଇସା ଆସିବ। ତ ସେ କ୍ଷେତ୍ରରେ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଏକାଥରକରେ 50ରୁ ଆରମ୍ଭ କରିବା ଠିକ୍ ରହିବ, ନା ସେମିତି ଯେମିତି ବ୍ରିଡ଼ର ଫାର୍ମ କଥା କହିଲେ 10 15ରୁ, ସେମିତିରୁ ଆରମ୍ଭ କରିବାଟା ଠିକ୍ ରହିବ?
ସେଇଟା ତ ଗୋଟେ ଅଲଗା ଜିନିଷ ଯେ କେବଳ ଜଣେ ମାଂସ ପର୍ପଜରେ ଖାସି ରଖିବାକୁ ଚାହୁଁଛି କି କିଛି ଛେଳି ପାଳିବାକୁ ଚାହୁଁଛି, ସେଟା ବେପାରୀ ହେଇଯିବ, ବେପାର କଥା ହେଇଯିବ। କିନ୍ତୁ ବେପାର କରିବା ଆଗରୁ ପ୍ରଥମେ ଚିନ୍ତା କରିବା ଦରକାର ଗୋଟେ ପଶୁର ପେଟ ଭଲସେ ପୁରିବା ଦରକାର, ତା ସହିତ ତାର ଯାହା ଖାଦ୍ୟ ଆମେ ଦେଉଛେ, ଆମେ ମିଟ୍ ବିକିବା, ମାଂସ ବିକିବା, ତେଣୁକରି ସେ ଖାଦ୍ୟଟି ତାର ମାଂସରେ କନଭର୍ଟ ହେଉଛି କି ନାହିଁ। ତ ତା ଭିତରେ ଗୋଟେ ବଡ଼ ବିଜ୍ଞାନ ଅଛି। ଜିନିଷ କ'ଣ ନା ଗୋଟେ ଛେଳିର ଓଜନ ହିସାବରେ ଗୋଟେ ବ୍ରିଡର ସପୋଜ ଗୋଟେ ମାଇ ଛେଳିଟା ଜନ୍ମ, ମାନେ ମାଇ ଛେଳିକୁ ଆମେ ବନେଇବା, କିଛି ନହେଲେ 8-9 ମାସ କିମ୍ବା 10 ମାସ, ଯେମିତି ବ୍ଲାକ ବେଙ୍ଗଲ ଛେଳି ଆପଣ ଦେଖୁଛନ୍ତି, 9 ମାସ 10 ମାସ ନହେଲେ ସିଏ ଗର୍ଭଧାରଣ କ୍ଷମତା ତାର ଆସିବ ନାହିଁ। ତ ଯେତେବେଳେ 8-9 ମାସ 10 ମାସର ହେଇଯିବ ଛେଳିଟି, ତାର କେତେ ଓଜନ ହେଉଛି, ତାକୁ କ'ଣ କ'ଣ ନ୍ୟୁଟ୍ରିସନ୍ ଦରକାର ତା ପେଟରେ ଗୋଟେ କିମ୍ବା ଦୁଇଟି ଛୁଆ ଭଲ ଭାବରେ ବଢ଼ିବା ପାଇଁକା, ଆମେ ସେଇ ଟାଇମ୍ରୁ ଯଦି ଛୁଆର ଦାୟିତ୍ୱ ନେବା, ଯଦି ଛେଳିର ଦାୟିତ୍ୱ ନେବା, ତାହେଲେ କ'ଣ ହେବ ନା ଆମେ ନେକ୍ସଟ ତାର ଯେଉଁ ଛୁଆଟି ହେବ ସେ ତା ବଡି ଭିତରେ କେତେ ମିଟ୍କୁ କନଭର୍ସନ୍ କରିବ ତାର ଖାଦ୍ୟଟା, ଆମେ ମା ପେଟରେ ଥିଲାବେଳେ ହିଁ ତାର ଦାୟିତ୍ୱ ନେବା। ଆଉ ମା ପେଟରେ ଥିଲାବେଳେ ଦାୟିତ୍ୱ ନେବାକୁ ହେଲେ ଆମକୁ ପ୍ରଥମେ ମାର ଦାୟିତ୍ୱ ନେବାକୁ ପଡ଼ିବ। ତ ମାର ଦାୟିତ୍ୱ ନେବାକୁ ହେଲେ ତାର ପ୍ରପର ନ୍ୟୁଟ୍ରିସନ୍ ଦରକାର। ଆଉ ଆଜିକାଲି ଯେମିତି ଆମେ ସମସ୍ତେ ଷ୍ଟଲ୍ ଫେଡ୍ ହଉ କିମ୍ବା ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଛେଳି ଚାଷ କରିବାକୁ ଚାହୁଁଛେ, ଆମ ପାଇଁ ବହୁତ ବଡ଼ ସମସ୍ୟା ହେଉଛି କ'ଣ ନା ଖାଦ୍ୟ ପ୍ରବନ୍ଧନ। ଖାଦ୍ୟ ପ୍ରବନ୍ଧନ ସମସ୍ୟା କ'ଣ ନା ଆମକୁ ପ୍ରଥମେ ଲ୍ୟାଣ୍ଡ ଦରକାର। ଗୋଟେ ଏକର ଲ୍ୟାଣ୍ଡରେ ଯଦି ଆମେ ପ୍ରପର ନ୍ୟୁଟ୍ରିସନରେ ଆମ ଖାଦ୍ୟ ପ୍ରବନ୍ଧନ କରିବା, ତାହେଲେ ଆମେ 20ରୁ 25ଟି ଛେଳି ବଢ଼ିଆ ସେ ମେଣ୍ଟେନ୍ କରିପାରିବା।
ବର୍ଷ ଯାକ।
ବର୍ଷ ଯାକ, ଏକଦମ ବର୍ଷ ତମାମ 20ରୁ 25 ଛେଳି। ପୁଣି ଭେରାଇଟି ଭିନ୍ନ ଭିନ୍ନ ପ୍ରକାରର ଅଛି। ତେଣୁକରି ଖାଲି ଛେଳି ଘାସ ଖାଇବାକୁ ଦେଇଦେଲେ ହେଇଯିବନି କି ଖାଲି ଛେଳିକୁ ଦାନା ଦେଇଦେଲେ ହେବନି। ଦାନା ଦେଇକିନା ଛେଳି କରିବା ଅସମ୍ଭବ ଗୋଟେ ଜିନିଷ। ଆଜିକାଲିକା ଟାଇମ୍ରେ ଛେଳିଙ୍କର ଖାଦ୍ୟ ବି ଦାନା ନୁହେଁ। ଛେଳିଙ୍କର ଯେଉଁ ପାକସ୍ଥଳୀଟା ଭଗବାନ ତିଆରି କରିଛନ୍ତି, ଘାସ, ଡାଳ, ପତ୍ର ଆଉ ଫସଲର ଅବଶେଷ ଯେମିତି ବୋତି ଫୋତି ଏସବୁ ଖାଇବା ପାଇଁ ତିଆରି ହେଇଛି। ଆଉ ଆମେ ତାଙ୍କୁ ଦାନା ଦେଇଦେଲେ ତ ହେଇଯିବ, ଏସବୁ ସମ୍ଭବ ନୁହେଁ। ତେଣୁକରି ଯେତେବେଳେ ଗୋଟେ ଆମେ ଛେଳିକୁ ଗ୍ରୋଥ୍ କରିକି ମାଂସ ପର୍ପଜରେ ବିକିବାକୁ ଚାହୁଁଛେ, ତ ଆମକୁ କ'ଣ କରିବା ଉଚିତ ନା ପ୍ରଥମେ ତାର ମା ପେଟରେ ଥିଲାବେଳେ ତାର ଦାୟିତ୍ୱ ନେବା କଥା। ତ ମାର ଓଜନ ହିସାବରେ ତାକୁ ପ୍ରପର ନ୍ୟୁଟ୍ରିସନ୍ ଦେବା କଥା। ତାପରେ ଯେତେବେଳେ ପିଲାଟି ଜନ୍ମ ହେଉଛି, ତାପରେ ମଧ୍ୟ ମାର ଦାୟିତ୍ୱ ନେବା ସହିତ ପିଲାର ଦାୟିତ୍ୱ ନେବା ଉଚିତ। କେମିତି ମାଠୁ ପିଲାକୁ ତାର ଓଜନ ହିସାବରେ ପ୍ରପର ମାତ୍ରାରେ କ୍ଷୀର 3 ମାସ, 2ରୁ 3 ମାସ ପର୍ଯ୍ୟନ୍ତ ମିଳିପାରିବା ଉଚିତ। ମା କେମିତି ନିଜର ବଡି ୱେଟ୍ ମେଣ୍ଟେନ୍ କରିପାରିବ। ଛୁଆ ଦେଲା ପରେ ମାର ମାନେ ରାପିଡ଼ଲି ମାନେ ଶରୀରରୁ ବହୁତ ମାନେ ଏନର୍ଜି ଯାଏ ଆଉ ବହୁତ ରକ୍ତ ଯାଏ, ତେଣୁକରି ତାକୁ ମେଣ୍ଟେନ୍ କରିବା ପାଇଁକା ଗୋଟେ ମାଇ ଛେଳିକୁ ପୁଣି ଥରେ ଦାୟିତ୍ୱ ନେବା, କାହିଁକିନା ତାପରେ ପୁଣି ସେ ନେକ୍ସଟ ଗର୍ଭଧାରଣ କରିବ ବ୍ରିଡ଼ିଂ ପାଇଁକା। ତେଣୁକରି ମାର ଦାୟିତ୍ୱ ନେବା ସହିତ ପିଲାର ଦାୟିତ୍ୱ ନେବାକୁ ପଡ଼ିବ। ତ ସେଇ ଟାଇମ୍ରେ ଆମକୁ ଖାଦ୍ୟର କିପରି ପ୍ରବନ୍ଧନ କରିବା, ତ ଆମେ କ'ଣ କରିବା, ଯଦି ମେଲ୍ ହଉ ଫିମେଲ୍ ହଉ ଯାହା ବି ଛୁଆ ହଉ ତାକୁ ସମାନ ଭାବରେ ଦାୟିତ୍ୱ ନେବା କଥା। ପ୍ରଥମ 2ରୁ 3 ମାସ ଆମେ we should make sure, ଆମେ ମେକ୍ ସିଓର କରିବାର ଅଛି ଯେ ତା ମାଠୁ ସିଏ ସଫିସିଏଣ୍ଟ ଆମାଉଣ୍ଟର କ୍ଷୀର ପାଉଛି। ଯଦି ମାଠୁ କ୍ଷୀର ନ ପାଇପାରୁଛି, କୌଣସି କାରଣବଶତଃ ମାର କ୍ଷୀର କମ୍ ବେଶୀ ହେଉଛି, ତାହେଲେ ଆମକୁ ଛୁଆଟିକୁ ମିଲ୍କ ରିପ୍ଲେସରରେ ରଖିବା ଉଚିତ। ମିଲ୍କ ରିପ୍ଲେସର କ'ଣ ନା ବଜାରରେ ଏବେ ମିଳୁଛି ଅମୁଲ ଜୀବନ, ଅମୁଲ ଜୀବନ ବୋଲିକି ଗୋଟେ ମିଲ୍କ ରିପ୍ଲେସର ମିଳିପାରୁଛି ଆମ ଓଡ଼ିଶା ମାର୍କେଟରେ। ଆଉ ବହୁତ ସାରା ମିଲ୍କ ରିପ୍ଲେସର ଅଛି, ଆମ ଅନଲାଇନ୍ ୱେବସାଇଟ୍ରୁ ମିଳିପାରୁଛି।
ତାକୁ କେମିତି ଖାଇବା ପାଇଁ ଦିଆଯିବ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ତା ବିଷୟରେ କ'ଣ କରିବା ନା ବଡି ୱେଟ୍ ହିସାବରେ ଧରନ୍ତୁ ଗୋଟେ ଛେଳି ଛୁଆଟି 2 କେଜି ଓଜନର ଅଛି, ପ୍ରଥମେ 15 ଦିନ ଆମେ ମିଲ୍କ ରିପ୍ଲେସର ଦେବା ନାହିଁ। 15-20 ଦିନ ମା କ୍ଷୀରରେ ହିଁ ସଷ୍ଟେନ୍ କରିବାକୁ ଟ୍ରାଏ କରିବା। ଯଦି ମା କ୍ଷୀର ସଫିସିଏଣ୍ଟ ନ ହେଉଛି, ଆପଣଙ୍କ ଫାର୍ମରେ ଅଲଗା ଖୁ ମା ଅଛି, ସେ ଯଦି ବହୁତ କ୍ଷୀର ଦେଉଛି କିମ୍ବା ଏକ୍ସେସ୍ କ୍ଷୀର ହେଉଛି, ତାର ଗୋଟିଏ ଛୁଆ ଅଛି, ତାଠୁ କ୍ଷୀର ଦୁହିଁକି ତାକୁ ଦେବା ଉଚିତ। କିନ୍ତୁ ମିଲ୍କ ରିପ୍ଲେସର 15 ଦିନ ପର୍ଯ୍ୟନ୍ତ ଦେବା ଉଚିତ ନୁହେଁ। 15 ଦିନ ପରେ ମିଲ୍କ ରିପ୍ଲେସର ଏକାଥରେ ବି ଷ୍ଟାର୍ଟ କରିବା ନୁହେଁ, ଅଳ୍ପ ଅଳ୍ପ ଷ୍ଟାର୍ଟ କରିବା କଥା। କେମିତି ନା ଧରନ୍ତୁ 2 କେଜି ଓଜନର ଛୁଆଟି ଅଛି, ତାର ବଡି ୱେଟ୍ର 10% ଧରନ୍ତୁ 200 ml, 2 KG ଛୁଆର 200 ml, 200 ml କ୍ଷୀର ତାକୁ ଦରକାର ଟୋଟାଲ ଦିନ ଯାକରେ। ତା ମାଠୁ ଯଦି ଏକ୍ସେସ୍ କ୍ଷୀର ହେବ ତା ପାଇଁ ଭଲ, କିଛି ଅସୁବିଧା ନାହିଁ। ମା କ୍ଷୀର ଏକ୍ସେସ୍ ହେଲେ ଛୁଆ ହଜମ କରିପାରିବ, କିନ୍ତୁ ମିଲ୍କ ରିପ୍ଲେସର ଏକ୍ସେସ୍ ହେଲେ ହଜମ କରିପାରେନି। ତ ବେସିକାଲି ଆମକୁ ଯଦି 2 କେଜିର ଛୁଆ ଅଛି, ତାର 50% ମାନେ ରାସନ, ଯେମିତିକି ଆମେ କହୁଛେ ମିଲ୍କ ରିପ୍ଲେସର, ଧରନ୍ତୁ ଆମେ 100 ml ଦେବା ଉଚିତ। ସୋ that କ'ଣ ହେବ କି ନା ମା କ୍ଷୀର ଆଗକୁ ଯାଇକି ବ୍ଲାକ୍ ବେଙ୍ଗଲ ଛେଳିର ଗୋଟେ ବଡ଼ ସମସ୍ୟା ହେଉଛି, ଯେତେବେଳେ ଛୁଆଟି ମାସକର ହେଇଯାଉଛି କିମ୍ବା ଦେଢ଼ ମାସର ହେଇଯାଉଛି, ମା କ୍ଷୀର ତାକୁ ସଫିସିଏଣ୍ଟ ହେଉନାହିଁ। ତେଣୁକରି ଆମେ ଯଦି ତାକୁ 2 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ ମିଲ୍କ ରିପ୍ଲେସରରେ ରଖିପାରିବା, ତାହେଲେ ତାର ସେଟା ରୁମେନ୍ ଡେଭଲପମେଣ୍ଟରେ ଭଲ କାମ ଦେବ, ତାର ବଡି ୱେଟ୍ ବାଲାନ୍ସ କରିବ, ଆଉ ଛୁଆର ଗ୍ରୋଥ୍ ଆଉ ହେଲ୍ଥ ମେଣ୍ଟେନ୍ ହେଇକି ରହିବ। ତ ଆପଣ ଯଦି ଯେଉଁ 100 ml ଏକାଥରେ ଦେଇପାରିବେନି, ଆପଣ ତାକୁ 20-30 mlରୁ ଷ୍ଟାର୍ଟ କରିବେ ଗ୍ରାଜୁଆଲି, ଧୀରେ ଧୀରେ 2-3 ଦିନ 20-30 ml ରଖିଲେ, ତା ପରଦିନ ଦେଖିଲେ ତାର ଝାଡ଼ା ପରିସ୍ରା ଠିକ୍ ରହୁଛି, ତାକୁ 5-10 ml ପୁଣି ଇନକ୍ରିଜ୍ କରିବେ। ଏମିତି କରି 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 ଆପଣ ଗୋଟେ ମାସରେ ହେଲା ବେଳକୁ ତାର ବଡି ୱେଟ୍ ସେଇ ହିସାବରେ ଗେନ୍ ହେଇ ଚାଲୁଥିବ, ଠିକ୍ ଅଛି ନା? ତ ତା ଭିତରେ ଆପଣ କ'ଣ କରିବେ ନା ତାକୁ 100 mlକୁ ଆଣିନେବେ, ଏପରିକି 100 ml। ତାପରେ ଧୀରେ ଧୀରେ ଦେଖିବେ ଆପଣ ୱେଟ୍ ନେଲା ପରେ ଜାଣି ହେବ, ୱେଟ୍ ନିଅନ୍ତୁ କି ନ ନିଅନ୍ତୁ ବି ଆପଣ ଭିଜିବଲ୍ ହେବ ଯେ ବଡି ୱେଟ୍ ସେ ମୋର ଗେନ୍ କରୁଛି। ତ ସେଇ ଟାଇମ୍ରେ ଆପଣ ତାକୁ 150 ml, 200 ml, 300 ml ଏହିପରି କରି କରି ଆପଣ ତାକୁ 300, 350 ml ପର୍ଯ୍ୟନ୍ତ ନେଇପାରିବେ, ଅପ୍ ଟୁ ତା ବଡି ୱେଟ୍ 5-6 କେଜି ପର୍ଯ୍ୟନ୍ତ ହେଇଛି। ତ 5-6 କେଜି ବଡି ୱେଟ୍ ଗେନ୍ କଲା ଭିତରେ ଗୋଟେ ଛୁଆଟି କ'ଣ ହେବ ନା ସେତେବେଳକୁ ତାକୁ ଟାଇମ୍ ପାଖାପାଖି ମାସରୁ ଦେଢ଼ ମାସ ହେଇଯାଇଥିବ, ବ୍ଲାକ୍ ବେଙ୍ଗଲ କଥା ବେସିକାଲି। ତ ସେତିକି ବେଳେ ସେ ଟିକେ ଟିକେ ଆମର ଶୁଖିଲା ବୋତି ହଉ, ଶୁଖିଲା ପତ୍ର ହଉ, ପିଜୁଳି ପତ୍ର, ଆମ୍ବ ପତ୍ର, ଆମର ପଣସ ପତ୍ର ଆଉ ଛୋଟ ଛୋଟ ଘାସ, ଶୁଖିଲା ଘାସ ସେ କ'ଣ ଖାଇବା ଷ୍ଟାର୍ଟ କରିବ। ତା ସହିତ ଅଳ୍ପ ଅଳ୍ପ କିଛି କନସେନ୍ଟ୍ରେଟେଡ୍ ଫିଡ୍, ଯେମିତିକି ବାଲାନ୍ସ ଫିଡ୍ ଯେଉଁଟା ଆମେ ବନାଯାଏ, ଆପଣ ଜାଣିଥିବେ ଯଦି ଚାଷୀ ଭାଇମାନେ ପ୍ରାୟତଃ ସମସ୍ତେ ୟୁଜ୍ କରନ୍ତି, ତ ସେଇ ବାଲାନ୍ସ ଫିଡ୍ଟାକୁ ଅଳ୍ପ ଅଳ୍ପ ତାଙ୍କୁ ଦେବା ଉଚିତ। ତା ସହିତ ତାଙ୍କୁ ପାଣି ତାଙ୍କ ପାଖରେ ରଖିବା କଥା, ତା ସହିତ ମିଲ୍କ ରିପ୍ଲେସର ମଧ୍ୟ ପିଇବା କଥା। ଏଇ ଜିନିଷଟା କଲେ କ'ଣ ହେବ ନା ତାର ବଡି ୱେଟ୍ ମେଣ୍ଟେନ୍ ରହିବ। ତ ଏଇ ଆ ପରେ ପରେ ଧୀରେ ଧୀରେ ସେ କଞ୍ଚା ଘାସ ଖାଇବା ଷ୍ଟାର୍ଟ କରିବ। ଏତିକି ସମୟ ଭିତରେ ସେ ଧୀରେ ଧୀରେ ତା ମାଠୁ ଛୁଆ ଆପେ ଆପେ ବାହାରି ଆସିବ। ତାପରେ ଦେଖିବେ ଆପଣ ଆପଣଙ୍କର ଫିମେଲ୍, ଯେଉଁ ଫିମେଲ୍ଟିକୁ ତାର ଦାୟିତ୍ୱ ସେହିପରି ମଧ୍ୟ, ତା ଦାୟିତ୍ୱ କ'ଣ ନେବେ ନା ମାର ଦାୟିତ୍ୱ ତାର କ୍ଷୀର ବଢ଼ିବା ପାଇଁକା ତାକୁ କନସେନ୍ଟ୍ରେଟେଡ୍ ଫିଡ୍ ଦେବେ। ତାକୁ ଯଦି ଗ୍ରେଜିଂରେ ରଖୁଛନ୍ତି ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଯଦି ସେମି ଇଣ୍ଟେନ୍ସିଭରେ ରଖୁଛନ୍ତି ତାର ଖାଦ୍ୟ ପ୍ରବନ୍ଧନ କରନ୍ତୁ ଏପରି ଯେପରି ସିଏ ପ୍ରଚୁର ମାତ୍ରାରେ ଘାସ ଖାଉଥିବ। ଲେଗୁମିନସ୍ କ୍ରପ୍ ଯେମିତି ଡାଲି ଜାତୀୟ ଶସ୍ୟ ହିସାବରେ ବରଗୁଡ଼ି, କାଉପିସ୍ ଯେଉଁଟା କହୁଛେ ଆମେ, ଆଉ ସିଜନାଲ କ୍ରପ୍ ହିସାବରେ ବର୍ସିମ୍ ଦେଇପାରିବେ ଚାଷ କରିକି ଆମ ନିଜର କଲ୍ଟିଭେବଲ୍ ମାନେ ଚାଷ ଉପଯୁକ୍ତ ଜମିରେ। ଆଉ ହାଇବ୍ରିଡ୍ ନେପିୟର ଯେଉଁ ସବୁ ଚାଷ କରୁଛେ ତାକୁ ଦେଇପାରିବେ। ଡାଳପତ୍ର ହିସାବରେ ଆମର ପଣସ, ଆମ୍ବ, ପିଜୁଳି, ନଡ଼ିଆ ଆଉ କଦଳୀ, ତା ସହିତ ସୁବାବୁଲ ଗଛ ଯେଉଁଗୁଡ଼ାକି ଆମର ଚାଷ କରୁଛେ, ସୁବାବୁଲ, ଅଗସ୍ତି ଏସବୁ ଦେଇପାରିବେ। ଭଣ୍ଡା ପତ୍ର ଦେଇପାରିବେ, ସବୁ ପ୍ରକାର ଭେରାଇଟି ପତ୍ର ତାକୁ ଦେଇପାରିବେ। ତାପରେ ତା ବାଦ ଯଦି ଆପଣ ମକା ଚାଷ କରୁଛନ୍ତି କିମ୍ବା ବାଜରା କିମ୍ବା ଓଟ୍ସ ବୁଣୁଛନ୍ତି, ତାକୁ ମଧ୍ୟ ବାଲାନ୍ସ ଫିଡ୍ ହିସାବରେ ଦେଲେ ଆପଣଙ୍କୁ ମୋତେ ଲାଗୁନି କାହିଁକି କନସେନ୍ଟ୍ରେଟେଡ୍ ଫିଡ୍ର ଆବଶ୍ୟକ, ଯେମିତିକି ମୁଁ ବି ଦିଏ ନାହିଁ କନସେନ୍ଟ୍ରେଟେଡ୍ ଫିଡ୍ର ଆବଶ୍ୟକ ନାହିଁ ଯଦି ଆପଣ ତାକୁ ବାଲାନ୍ସ ଡାଏଟ୍ ଦେଇପାରୁଛନ୍ତି। ଆଉ ଏସବୁ ବାବଦକୁ ଯଦି ଆପଣ ଜଣେ, ମୁଁ ଯେମିତି ସେମି ଇଣ୍ଟେନ୍ସିଭ୍ କରୁଛି କ'ଣ ନା ମୁଁ ଏସବୁ ଦେବା ବାଦ ମୁଁ ଛେଳିମାନଙ୍କୁ ଘଣ୍ଟେ 2 ଘଣ୍ଟା ବୁଲିବାକୁ ଛାଡ଼ୁ, ଯେମିତିକି ତାଙ୍କର ମନ, ତାଙ୍କ ସାଇକୋଲୋଜି ଠିକ୍ ରଖିବା ପାଇଁ। ଛେଳି ଟିକେ ବୁଲା ଚରିବା ଆଉ ଟିକେ ଖେଳିବା ଜନ୍ତୁ, ତାଙ୍କୁ ଟିକେ ବାହାରେ ବୁଲେଇ ଆଣିଲେ ଖୋଲା ପଡ଼ିଆରେ ତାଙ୍କ ମନଟା ଫ୍ରେଶ୍ ହେଇଗଲା, ତାଙ୍କ ଖାଦ୍ୟ ହଜମ ହେବାରେ ସାହାଯ୍ୟ ହେଲା, ଆସିଲେ। ତ ମାର ଦାୟିତ୍ୱ ବି ଏହିପରି ନେବା ଉଚିତ। ତା ସହିତ ତାକୁ ସପ୍ଲିମେଣ୍ଟ ମଧ୍ୟ ଦେବା ଉଚିତ, କିଛି କିଛି କ୍ୟାଲସିୟମ, କିଛି ମଲ୍ଟିଭିଟାମିନ୍ ଆଉ କିଛି ମାନେ ବି କମ୍ପ୍ଲେକ୍ସ, ଏଇସବୁ ମଧ୍ୟ ଜରୁରୀ। ତ
ଠିକ୍ ଅଛି, ଆପଣଙ୍କ ସହିତ ତ କଥା ହେଇ ବହୁତ ଭଲ ଲାଗିଲା। ଆଉ କିଛି କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆଜିକା ଡେଟ୍ରେ ଯେଉଁ ଓଡ଼ିଶା ବାହାରର ଛେଳି, ଇଏ ତ ଆମର ବ୍ଲାକ୍ ବେଙ୍ଗଲ ହେଉଛି ଆମର ଓଡ଼ିଶାର ଛେଳି, ଯେଉଁଟାକି ଚାରିଆଡ଼େ ୟାର ଡିମାଣ୍ଡ ବହୁତ ଭଲ ରହିଛି, ସାରା ଭାରତ ବର୍ଷରେ ୟାର ଡିମାଣ୍ଡ ବହୁତ ଭଲ ରହିଛି, କାହିଁକିନା ୟାର ମାଂସର ସ୍ୱାଦ ବହୁତ ଭଲ। ତ ଆପଣ ଆଜିକା ଡେଟ୍ରେ ଯୁବ ଚାଷୀ ହେଇ କାହିଁକି ଅନ୍ୟାନ୍ୟ ବ୍ରିଡ଼କୁ ନ ପାଳନ କରି କେବଳ ଏଇ ବ୍ଲାକ୍ ବେଙ୍ଗଲକୁ ହିଁ ଆଜି ପର୍ଯ୍ୟନ୍ତ ପାଳନ କରିଛନ୍ତି, ତାର କାରଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି ସେଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ତାର ଗୋଟେ ବଡ଼ ଇକୋନୋମିକ୍ସ ଅଛି, ଆମକୁ ସେଇଟା ବୁଝିବା କଥା। ଇକୋନୋମିକ୍ସ ବୁଝିବା ପୂର୍ବରୁ ଆଗେ ଆମର ନିଜର କ୍ଲାଇମେଟ୍ ଆଉ ଆମର ନିଜର ଆନସେଷ୍ଟ୍ରାଲ, ମାନେ ଆମର ଯେଉଁ ପୂର୍ବ ପୁରୁଷରୁ ଆଉ ପୂର୍ବ ପୁରୁଷମାନେ ଯେଉଁ ଜିନିଷ ଚାଷ କରି ଆସୁଛନ୍ତି, ତାକୁ ବୁଝିବା ଉଚିତ। ଆମର ବ୍ଲାକ୍ ବେଙ୍ଗଲ ଛେଳିଟି କ'ଣ, ତା ବ୍ରିଡ୍ ଟିମ୍, ଆମର ଏଇଟା ଆକ୍ଚୁଆଲି ଦେଶୀ ଛେଳି। ତ ଆମ କ୍ଲାଇମେଟ୍ରେ ଆଉ ଆମ ପରିବେଶରେ ଯାହା ଖାଇବା ଅଛି, ଯେମିତିକି ସେମାନେ ତୃଣଭୋଜି ପଶୁ, ତାଙ୍କ ପାଇଁକା ଯେଉଁ ସବୁ ଜିନିଷ ନେଚର ଦେଇଛି, ପ୍ରକୃତି ଦେଇଛି, ଏଇ ଛେଳି ସହସ୍ର ହଜାର ହଜାର ବର୍ଷରୁ ସେମାନେ ସଷ୍ଟେନ୍ କରି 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 ଆଗକୁ ବଢ଼ି ବଢ଼ି ଆସିଛନ୍ତି। ତ ଏଇ ଛେଳି ଗୁଡ଼ାକ ଆମର ଏଇ କ୍ଲାଇମେଟ୍ରେ ରୋଗ ପ୍ରତିରୋଧକ ଶକ୍ତି ଏକ ତ ତାଙ୍କର ବହୁତ ଅଧିକ, ଦ୍ୱିତୀୟରେ ଆମ ପାଖରେ ଯେଉଁ ସବୁ ଖାଦ୍ୟ ମାନେ ଆଭେଲେବୁଲ୍ ରହୁଛି, ସେ ସେଇ ସବୁ ଖାଦ୍ୟ ଖାଇକି ତାକୁ ମିଟ୍ରେ କନଭର୍ଟ କରୁଛନ୍ତି, ମାନେ ନିଜ ବଡି ୱେଟ୍କୁ କନଭର୍ଟ କରୁଛନ୍ତି। ଯେଉଁଟାକି ଦେଖନ୍ତୁ ଅତି ଶସ୍ତା ଖାଦ୍ୟ, ଡାଳ ପତ୍ର ଘାସ ଭଲ ମନ୍ଦ ଏଇଗୁଡ଼ାକ ଖାଇକି ସେମାନେ ବଡି ୱେଟ୍କୁ ମାଂସକୁ କନଭର୍ଟ କରୁଛନ୍ତି। ତେଣୁକରି ମିଟ୍ର କ୍ୱାଲିଟି ଆମର ଭଲ ରହିଛି ଆଉ ତା ଦେହରେ ଫାଇବର କଣ୍ଟେଣ୍ଟ ଅଧିକ ଭଲ ଆସେ। ତେଣୁକରି ଆମ ମିଟ୍ର ସାରା ୱାର୍ଲଡରେ ଡିମାଣ୍ଡ ଅଛି। ଆଉ ଗୋଟେ ଜିନିଷ ନା ଆର କିଡ଼ିଂ ପରସେଣ୍ଟେଜ ଏତେ ଭଲ, ମୋର ପାଖରେ ଛେଳି 2ଟି, 3ଟି, 4ଟି ପର୍ଯ୍ୟନ୍ତ ମଧ୍ୟ ଛୁଆ ଦିଅନ୍ତି। ଠିକ୍ ଅଛି। ତ ତାପରେ ଆଉ ଗୋଟେ ଜିନିଷ ଆ ଦେହରେ ଆଡ଼ଭାଣ୍ଟେଜ ହେଉଛି ଏଇଆ ଯେ ଆମର ଏଇ ଛେଳି ଗୁଡ଼ାକ ପ୍ରତି ଛୁଆ ଦେଲା ପରେ 2 ମାସ ପରେ କିମ୍ବା 3 ମାସ ପରେ ସେମାନେ ପୁଣି ଥରେ ରେଡ଼ି ହେଇଯାଆନ୍ତି ବ୍ରିଡ଼ିଂ କରିବା ପାଇଁକା। ତ ଏମିତି ଦେଖିବାକୁ ଗଲେ 13, 14, ମ୍ୟାକ୍ସିମମ୍ 15 ମାସ ସାଇକେଲ ଭିତରେ ସେମାନେ ଦୁଇଥର ବ୍ରିଡ଼ିଂ କରିକି ଦୁଇଥର ଛୁଆ ଦେଇପାରିବେ। ଆଉ ଦୁଇଥର ଛୁଆ ଦେଲେ ପାଖାପାଖି ଧରନ୍ତୁ ଆଭରେଜ ଦୁଇଟି ଛୁଆ ଦେଲେ।
ସେଇଟା ଲୋକ ବର୍ଷକୁ ଦୁଇଥର କହୁଛନ୍ତି, କିନ୍ତୁ ସେଟା ବର୍ଷକୁ ନୁହେଁ, 15 ମାସରେ ଦୁଇଥର ସେ ପିଲା ଜନ୍ମ କରିପାରିବ।
ନାଇଁ, 15 ମାସରେ ନାଇଁ, ବର୍ଷକୁ କରୁଛନ୍ତି। ଦେଖନ୍ତୁ, ଗାଁରେ ଛେଳି ଗୁଡ଼ାକ ବୁଲୁଛନ୍ତି, ସେ ତାଙ୍କ ପରସ୍ପର ବ୍ରିଡ଼ିଂ ହେଇଗଲେ ସେ ଛୁଆ ଦେଇଦେଲେ। କିନ୍ତୁ ଜିନିଷ କ'ଣ ହୁଏ ନା, ଯେତେବେଳେ ଗୋଟେ ଆନିମଲ ତା କନସିଭ୍ କରିବା ଷ୍ଟାର୍ଟ କରିଦିଏ, ତାର ଯେଉଁ ଏକ୍ଜିଷ୍ଟିଂ ଛୁଆ ଥାଏ ତାର ଦାୟିତ୍ୱ ନେବା ସେ ଭୁଲିଯାଏ।
ନିଶ୍ଚିତ।
ତ ତା ଭିତରେ ଯେଉଁ କ୍ଷୀର ଝରିବାଟା ଷ୍ଟାର୍ଟ ହୁଏ, ସେ କ୍ଷୀର ଝରିବାଟା କମିଯାଏ, ତା ପାଖରେ ଯେଉଁ ଏକ୍ଜିଷ୍ଟିଂ ଛୁଆ ରହେ ତାକୁ ସିଏ ଆଉ ଏତେ ଭଲରେ ବଢ଼େଇ ପାରେନି। ତେଣୁକରି ଗୋଟେ ଫାର୍ମରକୁ ଏଇଟା ବୁଝିବାର ଅଛି, ଯେତେବେଳେ ଗୋଟେ ଛେଳି ଆମର ଛୁଆ ଦେଉଛି, ପ୍ରଥମେ ସେ ଛେଳି ଆଉ ଛୁଆର ଦାୟିତ୍ୱ ନେବା କଥା। ସେ ଯେତିକି ଟାଇମ୍ ନେଲା, ଯେଉଁ 4-5 ମାସ ଗର୍ଭଧାରଣ କରିଛି, ଯେଉଁ ଛୁଆ ଗୋଟେ କିମ୍ବା ଦୁଇଟି କିମ୍ବା ତିନୋଟି ଛୁଆ ଦେଇଛି, ତା ପାଇଁକା ସେ ଯେତିକି ନ୍ୟୁଟ୍ରିସନ୍ ତାକୁ ଦେଇଛି ସେ ଛୁଆ ବାବଦରେ ନିଜ ଶରୀରରୁ, ତାକୁ ଆମକୁ ସେତିକି ଭରପାଇ କରିବା ପାଇଁ କିଛି ତ ଟାଇମ୍ ଦେବା ଦରକାର, ମାସ 2 ମାସ କିମ୍ବା 3 ମାସ, କିନ୍ତୁ ମିନିମମ୍ ତାକୁ 2 ମାସ ଟାଇମ୍ ଦେବା ଉଚିତ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, 2 ମାସ ସମୟ ଯଦି ଆମେ ତାକୁ ଦେବା, ତାହେଲେ ସେ ଛେଳିଟି ପ୍ରପର ଭାବରେ ନେକ୍ସଟ ତାର ବ୍ରିଡ଼ିଂ ସାଇକେଲକୁ ବଢ଼ିଆ ଛୁଆ ଦେବ ଏକଦମ, ଆଉ କ୍ଷୀର ବି ତାର ଭଲ ହେବ।
ଆଜ୍ଞା,
ତେଣୁକରି 15 ମାସ ନେବା ଉଚିତ, 15 ମାସରେ ଦୁଇଟି ବ୍ରିଡ଼ିଂ କରିବା ଉଚିତ।
ଠିକ୍ ଅଛି ଭାଇ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ମିଳିଲା। ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ, ଛେଳିମାନଙ୍କର କ'ଣ ସମସ୍ୟା ରହୁଛି, ଶୀତ ଦିନରେ କେମିତି ଯତ୍ନ ନିଆଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବୁ। ଆପଣ ଯେଉଁ ଫାର୍ମ କରିଛନ୍ତି ସେଥିରେ ବହୁତ ଉନ୍ନତି କରନ୍ତୁ। ଆମର ଇ ଫାର୍ମିଂ ଓଡ଼ିଶାର ଶୁଭକାମନା ଆପଣଙ୍କ ସହିତ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଭିଡ଼ିଓଟିରୁ ଆପଣଙ୍କୁ ଛେଳି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ, କେତିକିରୁ ଆପଣ ଷ୍ଟାର୍ଟ କରିପାରିବେ ସେ ବାବଦରେ ମଧ୍ୟ କିଛି ଜାଣିବାକୁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ମଧ୍ୟ ଆମେ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।